ତାଇକୋଣ୍ଡୋ ଫେଡେରେସନ୍ ଅଫ୍ ଇଣ୍ଡିଆର ମାନ୍ୟତା 2019ରେ ଜାତୀୟ ଅଲିମ୍ପିକ୍ ସଂଘ, ବିଶ୍ୱ ତାଇକୋଣ୍ଡୋ ସଂଘ ଏବଂ ଏସିଆନ୍ ତାଇକୋଣ୍ଡୋ ସଂଘ ଦ୍ୱାରା ମାନ୍ୟତା ରଦ୍ଦ ହେବା ପରେ ରାଜ୍ୟରେ ତାଇକୋଣ୍ଡୋ ଫେଡେରେସନ୍ ଅଫ୍ ଇଣ୍ଡିଆ ଦ୍ୱାରା ଅନୁବନ୍ଧିତ ହୋଇଥିବା ଓଡ଼ିଶା ତାଇକୋଣ୍ଡୋ ଆସୋସିଏସନ୍ ନାମରେ ତିନିରୁ ଚାରି ଜଣ ବ୍ୟକ୍ତି ମିଛ ସଂଗଠନ କରି ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରୁଛନ୍ତି, ଯେଉଁ ପ୍ରତିଯୋଗିତାଗୁଡ଼ିକର ପ୍ରମାଣପତ୍ର ନିୟମ ଅନୁଯାୟୀ ବୈଧ ନୁହେଁ। 2019ରେ ଗଠନ ହୋଇଥିବା ନୂତନ ଜାତୀୟ ସଂଘ ଇଣ୍ଡିଆ ତାଇକୋଣ୍ଡୋ ସଂଗଠନରୁ କେବଳ ଓଡ଼ିଶା ତାଇକୋଣ୍ଡୋ ଭଦ୍ରକ ମାନ୍ୟତା ପ୍ରାପ୍ତ। ପୁରୀରେ ଥିବା ଫେକ୍ ଓଡ଼ିଶା ତାଇକୋଣ୍ଡୋ ସଂଘ, ଯାହାକି ଜାତୀୟ ସଂଘ ଇଣ୍ଡିଆ ତାଇକୋଣ୍ଡୋ ଦ୍ୱାରା ମାନ୍ୟତା ପ୍ରାପ୍ତ ନୁହେଁ, ଏହା ବିଭିନ୍ନ ମିଛ ପ୍ରତିଯୋଗିତା କରି ପିଲା ଏବଂ ଅଭିଭାବକମାନଙ୍କୁ ପଥଭ୍ରଷ୍ଟ କରୁଛନ୍ତି। ଯେହେତୁ ଇଣ୍ଡିଆ ତାଇକୋଣ୍ଡୋ ଏକ ନୂତନ ଏକମାତ୍ର ସଂଗଠନ, ଯାହାକି ବିଶ୍ୱ ତାଇକୋଣ୍ଡୋ ସଂଘ, ଏସିଆନ୍ ତାଇକୋଣ୍ଡୋ ସଂଘ ଏବଂ ଇଣ୍ଡିଆନ୍ ଅଲିମ୍ପିକ୍ସ ଦ୍ୱାରା ମାନ୍ୟତା ପ୍ରାପ୍ତ। ଏହି ଜାତୀୟ ସଂଘ ବିଷୟରେ ଅଭିଭାବକ, କ୍ରୀଡ଼ାବିତ୍ ଏବଂ କୋଚ୍ମାନେ ଅବଗତ ନଥିବାରୁ ପୁରୀ ସଂଗଠନ ମିଛ କହି ରାଜ୍ୟ ସଂଘ ନାମରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରୁଛନ୍ତି। ଏହି ପ୍ରତିଯୋଗିତାକୁ ବିଭିନ୍ନ ସୋସିଆଲ ମିଡିଆରେ ପ୍ରତିରୋଧ କରାଯାଇଛି ଏବଂ ରାଜ୍ୟ କ୍ରୀଡ଼ା ବିଭାଗକୁ ଅବଗତ କରାଯାଇଛି। ଏବଂ ଏହାପରେ ବି ପୁରୀର ଫେକ୍ ରାଜ୍ୟ ତାଇକୋଣ୍ଡୋ ସଂଘ ଏହି ପ୍ରତିଯୋଗିତାକୁ ବନ୍ଦ ନକରେ, ତାହେଲେ କ୍ରୀଡ଼ାବିତ୍ ଏବଂ ତାଙ୍କ କୋଚ୍ମାନେ ଆଇନର ସହାୟତା ନେବେ। Bureau report, Focus Plus.